ମୁଁ ଗୁଲମକ୍କି ଦଲାଉଜି ହବିବ, ଚେୟାରପର୍ସନ୍ ଅଫ୍ ଭଦ୍ରକ ମ୍ୟୁନିସିପାଲିଟି। 2020 ମସିହାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବନ୍ତ ଛକରେ। ସେଥିରେ ନିଜାମୁଦ୍ଦିନ ସେ ଜଣେ ବ୍ୟକ୍ତି, ତାଙ୍କ ମୃତ୍ୟୁବରଣ ହେଇଥିଲା। ତାଙ୍କ ୱାଇଫ୍ ଯେଉଁ ତାଜା ବିବି ଅଛନ୍ତି, ସେ ମୋ ଆସିବା ପରେ, ଏଇଟା 2020ର ଘଟଣା, କିନ୍ତୁ ମୋ ଆସିଲା ପରେ ସେ ମୋ ପାଖକୁ ଆସିକି ଏଇ ଘଟଣାର ସବୁ ତଥ୍ୟ ଦେଇଥିଲେ ଯେ ସେମାନଙ୍କୁ ସେଇ ଟାଇମ୍ରେ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତାଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆହେବ, କିନ୍ତୁ ତାଙ୍କୁ କେହି ବି ସାହାଯ୍ୟ କରୁନଥିଲେ। ସେ ଟାଇମ୍ରେ ଟୁକୁ ଭାଇ ଯେ 12 ନମ୍ବର କାଉନସିଲର ଅଛନ୍ତି, ଆମେ ସମସ୍ତେ ମିଶିକି, ଅୟୁବ ଅଙ୍କଲ, ଆମେ ସମସ୍ତେ ମିଶିକି ପୂର୍ବତନ ଜିଲ୍ଲାପାଳ ଯେ ତ୍ରିଲୋଚନ ମାଝୀ ସାର୍ ଥିଲେ, ତାଙ୍କ ପାଖକୁ ଗଲୁ ଏବଂ ତାଙ୍କୁ ସବୁ ଇସ୍ୟୁ ସବୁ, ତାଙ୍କୁ ପ୍ରୋବ୍ଲେମ୍ ଯାହା ବି ହେଇଛି, ତାଙ୍କ ସହିତ ଆମେ ଡିସ୍କସ୍ କଲୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ ଏବଂ ଆଜି ଫାଇନାଲି ତାଙ୍କ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଆସିଯାଇଛି। ସେଥିପାଇଁ ମୁଁ ମାଝୀ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଟୁକୁ ଭାଇ ଯେ ବହୁତ ପ୍ରୟାସ ବି କରିଛନ୍ତି ତାଙ୍କ ପାଇଁ, ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଜଣାଉଛି ଏବଂ ମୁଁ ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କରୁଛି ଯେ ତାଙ୍କ ପରିବାର ଖୁସିରେ ରୁହନ୍ତୁ ଏବଂ ତାଙ୍କର ତିନି ଜଣ ଝିଅ ବି ଅଛନ୍ତି, ସେ ତାଙ୍କର ଫ୍ୟୁଚର୍ ବି ଏହାଦ୍ୱାରା ନିଶ୍ଚୟ ସିକ୍ୟୋର ହେଇପାରିବ।
ताजा बीबी, धामनगर उर्स से 2 बरस हो 20 तारीख को जो मेरे स्वामी का डेथ हो गया था। और पुराना बाजार मिर्जापुर 23 नंबर वार्ड जो और 2 ଲକ୍ଷ ଟଙ୍କା ଟୁକୁ ଭାଇ ମୋ ମେହନତ କରିର ମୋର 2 ଲକ୍ଷ ଟଙ୍କା ଆକାଉଣ୍ଟ ଆସିଲା।
ହେମନ୍ତ ସାହୁ, 12 ନମ୍ବର ୱାର୍ଡ଼ କାଉନସିଲର। 2 ବର୍ଷ ତଳେ 2020ର ଆମର ଧାମନଗର ଉରୁସ ଥିଲା, ବନ୍ତ ଛକର ଆକ୍ସିଡେଣ୍ଟ ହେଇଥିଲା। ନିଜାମୁଦ୍ଦିନ ଖାଁ, ନିଜାମୁଦ୍ଦିନ ଖାଁ ଘର ହେଉଛି 23 ନମ୍ବର ୱାର୍ଡ଼ର। ଆଉ ତାଜା ବିବି ହେଉଛି ଆମ ଗାଁର ଝିଅ, ମୋର ଭଉଣୀ। ସିଏ ଏଡିଏମ୍ ମହାଶୟ ଆଉ ବିଧାୟକ ମହାଶୟ ପ୍ରତିଶ୍ରୁତି ଦେଇଥିଲେ ମେଡ଼ିକାଲର 2 ଲକ୍ଷ ଟଙ୍କା ରାଜ୍ୟ ସରକାର ଦେବେ। 2 ଲକ୍ଷ ଟଙ୍କା ବିଧାୟକ କହିଥିଲେ, ପାଣିର ଗାର ହେଇଗଲା ଭାଇ, 21 ହେଇଗଲା। ତାପରେ ହେଲା ପରେ ଆମେ କଲେକ୍ଟରଙ୍କୁ ଯାଇକି ଭେଟିନୁ, କଲେକ୍ଟର ଶୁଣିଲେନି। ତାପରେ ଅନଶନ କନୁ, ଏଡିଏମ୍ ଆମକୁ ଡକେଇଲେ, 20 ଦିନ ଭିତରେ ପଇସା ମିଳିଯିବ। ତାପରେ ବି ମିଳିଲା ନାହିଁ। ତାପରେ ତ୍ରିଲୋଚନ ସାର୍ ଆଇଲେ, ତ୍ରିଲୋଚନ ସାର୍ଙ୍କୁ ଚେୟାରପର୍ସନ୍ ଆମେ 5 ଥର ଯାଇକି ଭେଟିନୁ। ତାପରେ ଚେୟାରପର୍ସନକୁ ଅବଗତ କରିବୁ, ଚେୟାରପର୍ସନ୍ କହିଲେ ଆମେ ଯିବା। ଯାଇକି ଆମେ ଚେୟାରମ୍ୟାନ୍, ମୁଁ ଆଉ ଆମର କାଉନସିଲର 2 ଜଣ ଯାଇକି ଭେଟିନୁ। କହିଲେ ତ ଗୋଟେ ବର୍ଷ ହେଇଗଲାଣି, ଆଉ ମୁଁ ଚେଷ୍ଟା କରିବି। ତାପରେ କହିକି ଆଇଲା ପରେ, ତାପରେ ବି ମୁଁ ମୋର 5 ଥର ଯାଇକି ତାଙ୍କୁ ଭେଟିଲା ପରେ, ନା, ତ୍ରିଲୋଚନ ସାର୍ଙ୍କ ଟ୍ରାନ୍ସଫର୍ ହେଲା ଭିତରେ ପଇସା 2 ଲକ୍ଷ ଟଙ୍କା ସେ ଝିଅ ପାଖକୁ ଆକାଉଣ୍ଟକୁ ଆସିଲା। ସେଇ ନାଇକି ଆମେ ପ୍ରଶାସନ ଆଉ ପୂର୍ବତନ ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କୁ କୃତଜ୍ଞତା ଜଣାଉଛୁ ଆଉ ଚେୟାରପର୍ସନକୁ ବି କୃତଜ୍ଞତା ଧନ୍ୟବାଦ ଜଣାଉଛୁ।